ଭାରତୀୟ ପରମ୍ପରାରେ ପ୍ରତ୍ୟେକ କାର୍ଯ୍ୟ ନୀତି ନିୟମ ଅନୁସାରେ କରାଯାଏ, ତେଣିକି ସେ ବିବାହ ହେଉ ବା ଯୁଦ୍ଧ। ଯଦି ଆମେ ଯୁଦ୍ଧ କଥା ହେବା, ତ ଏହା ପାଇଁ ବି ଭାରତରେ ଅନେକ ନିୟମ ଥିଲା। ବିଭିନ୍ନ ଧର୍ମଗ୍ରନ୍ଥରୁ ପ୍ରମାଣ ମିଳେ ଯେ ଭାରତୀୟ ଯୋଦ୍ଧା କେବେ ବି ଶସ୍ତ୍ରହୀନ, ଆହତ ଏବଂ ଅସ୍ତ୍ର ଭାଙ୍ଗିଯିବା ସ୍ଥିତିରେ ଶତ୍ରୁ ଉପରେ ଆକ୍ରମଣ କରନ୍ତି ନାହିଁ। କିନ୍ତୁ ଯେବେଠୁ ଭାରତ ଉପରେ ତୁର୍କ, ଆଫଗାନଙ୍କ ଆଟାକ୍ ହେଲା, ତ ସେମାନେ ଏଠାର ସବୁ ନିୟମକୁ ମାଟିରେ ମିଶାଇ ଦେଲେ। ସେମାନଙ୍କ ଉପରେ କ୍ରୂରତା ନିଶା ଏମିତି ଚଢ଼ିଥିଲା ଯେ ସେମାନେ ମହିଳା, ବୃଦ୍ଧ ଏବଂ ଛୋଟ ପିଲାମାନଙ୍କ ଉପରେ ବି ଅକଥନୀୟ ଅତ୍ୟାଚାର ଷ୍ଟାର୍ଟ କରିଦେଲେ। ଅସଲରେ ପୁରାତନ କାଳରୁ ଭାରତୀୟମାନେ ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଗୁଣରେ ସମୃଦ୍ଧ ଥିଲେ। କିନ୍ତୁ ବୌଦ୍ଧ ଧର୍ମର ପ୍ରଚାର ସହ ଲୋକମାନେ ଶାନ୍ତିପ୍ରିୟ ହୋଇଯାଇଥିଲେ। ଏହି ସମୟରେ 1026 ମସିହାରେ ମହମ୍ମଦ ଗଜନୀ ନାମକ ପ୍ରଥମ ତୁର୍କ ମୁସଲିମ ଆକ୍ରାନ୍ତା ଭାରତ ଉପରେ ଆକ୍ରମଣ କଲା। ଗଜନବୀ ଦୁର୍ବଳ ସେନାକୁ ହରାଇ ନା କେବଳ ସୋମନାଥ ମନ୍ଦିରକୁ ଲୁଟ୍ କଲା, ବରଂ ମନ୍ଦିର ଭାଙ୍ଗିବା ସହ ଅନେକ ଲୋକଙ୍କୁ ହତ୍ୟା କଲା। ଏହାପରେ ବିଦେଶୀ ଆକ୍ରମଣ ବଢ଼ି ଚାଲିଲା ଏବଂ ଏହି ଆକ୍ରମଣକାରୀମାନେ ଭାରତୀୟମାନଙ୍କ ଜ୍ଞାନକୁ ନେଇ ଈର୍ଷା କରୁଥିଲେ। ଏଥିପାଇଁ 1199 ମସିହାରେ ଖାଲଜି ଦ୍ୱାରା ସେ ସମୟର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ପୋଡ଼ି ଦିଆଗଲା। ଏହା ଯୋଗୁଁ ଏତେ ଗ୍ରନ୍ଥ ଏବଂ ଜ୍ଞାନର ହାନି ହେଲା, ଯାହା କେବେ ପୂରଣ କରାଯାଇପାରିବନି। ଏହାପରେ ମୋଗଲ ଶାସନ ଆସିବା ସହ ଭାରତର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଆକବର ନିଜ ବୁଦ୍ଧିମତ୍ତା ଏବଂ କୂଟନୀତିର ପରିଚୟ ଦେଇ ରାଜପୁତମାନଙ୍କୁ ନିଜ ଅଧୀନରେ ରଖି ନିଜ ସ୍ଥିତି ସୁଦୃଢ଼ କରିନେଲା। ସେ ଜିଜିଆ କର ଏବଂ ତୀର୍ଥଯାତ୍ରା କର ଭଳି ଟ୍ୟାକ୍ସକୁ ତ ମାଫ କରିଦେଇଥିଲା। କିନ୍ତୁ ଆକବର ସମୟରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବି ଚାଲିଥିଲା। ଆକବରର ସମକାଳୀନ ତୁଳସୀ ଦାସ ଥିଲେ, ଯିଏ ଭଗବାନ ରାମଙ୍କର ଅନନ୍ୟ ଭକ୍ତ ଥିଲେ। ତୁଳସୀ ଦାସଙ୍କର ପ୍ରତିଭା ଏବଂ ଲୋକପ୍ରିୟତାରେ ଈର୍ଷାନ୍ୱିତ ହେଇ ଆକବର ତାଙ୍କୁ ବି ବନ୍ଦୀ କରି କାରାଗାରରେ ରଖିଥିଲା। ଆକବର ପରେ ଜାହାଙ୍ଗୀର ଯେଉଁଠି ଗୋଟିଏ ପଟେ କଳା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର କଲା, ଅନ୍ୟପଟେ ସେ ହିନ୍ଦୁମାନଙ୍କୁ ଜୋର ଜବରଦସ୍ତ ଧର୍ମାନ୍ତରଣ ଏବଂ ଅତ୍ୟାଚାର ମଧ୍ୟ କରୁଥିଲା। ଜାହାଙ୍ଗୀର ବହୁତ ଚେଷ୍ଟା କଲା ଗୁରୁ ଅର୍ଜୁନ ଦେବଙ୍କୁ ମୁସଲିମ ଧର୍ମକୁ ପରିବର୍ତ୍ତିତ କରିବା ପାଇଁ, କିନ୍ତୁ ଗୁରୁ ଅର୍ଜୁନ ଦେବ ନିଜ ଧର୍ମ ପରିବର୍ତ୍ତନ କଲେ ନାହିଁ। ଏଥିପାଇଁ ତାଙ୍କୁ ଶେଷ ପର୍ଯ୍ୟନ୍ତ ଅନେକ ଯନ୍ତ୍ରଣା ଦିଆଗଲା। ଏହା ସେହି ସମୟ ଥିଲା ଯେତେବେଳେ ଅଧିକାଂଶ ମୁସଲିମ ଆକ୍ରାନ୍ତା ହିନ୍ଦୁମାନଙ୍କ ଦୁର୍ଗ ଉପରେ କବ୍ଜା କରି ନେଉଥିଲେ, ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦର ନିର୍ମାଣ କରୁଥିଲେ ଏବଂ ଅନେକ ହିନ୍ଦୁଙ୍କୁ ଗୋଲାମ ବନେଇ ବିକିଦେଲେ। କିନ୍ତୁ ଏହି ଲିଷ୍ଟର ସବୁଠୁ ଉପରେ ଥିଲା ଔରଙ୍ଗଜେବ, ଯାହାକୁ ଶୈତାନର ଅନ୍ୟ ରୂପ ବୋଲି ମଧ୍ୟ କୁହାଯାଇପାରିବ। ନିଜ ଭାଇମାନଙ୍କ ହତ୍ୟା କରିବା ସହ ସଙ୍ଗୀତ, ସାହିତ୍ୟ ଆଦି କଳାକୁ ବ୍ୟାନ୍ କରି ସେ ଏକ ପ୍ରକାରର ଆତଙ୍କ ପରିବେଶ ସୃଷ୍ଟି କରିଥିଲା। ଔରଙ୍ଗଜେବ ତା ଜୀବନକାଳ ମଧ୍ୟରେ 45 ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲା ଏବଂ ତା ମଧ୍ୟରୁ ଅଧିକାଂଶ ହିନ୍ଦୁ ଥିଲେ। ଏହା ସହ ସେ ଅନେକ ହିନ୍ଦୁ ଜାତିକୁ ଜବରଦସ୍ତ ମୁସଲିମ ବନେଇ ଦେଇଥିଲା। ଏମିତିକି ଔରଙ୍ଗଜେବ ସମୟରେ ଗୋଟିଏ ହିନ୍ଦୁକୁ ଜୀବିତ ରହିବା ପାଇଁ କର ଦେବାକୁ ପଡ଼ୁଥିଲା। ସେ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ଇସଲାମ ଧର୍ମ ସ୍ୱୀକାର କର, ନହେଲେ ମୃତ୍ୟୁ, ଏହି ଦୁଇଟି ସର୍ତ୍ତ ରଖିଥିଲା। କିନ୍ତୁ ଗୁରୁ ତେଗ ବାହାଦୁର ହସି ହସି ମୃତ୍ୟୁଦଣ୍ଡ ସ୍ୱୀକାର କରିନେଲେ। କିନ୍ତୁ ଏକଥା ବି ଆମେ ଜାଣି ରଖିବା ଦରକାର ଯେ ମୋଗଲ ଶାସନ ସମୟରେ ଅନେକ ହିନ୍ଦୁ ଗରିଲା ଯୁଦ୍ଧ ଚାଲୁ ରଖିଥିଲେ ଏବଂ ଔରଙ୍ଗଜେବର ମୃତ୍ୟୁ ପରେ ଦକ୍ଷିଣ ପଶ୍ଚିମ ଭାଗରୁ ମରାଠା, ଉତ୍ତରରୁ ଶିଖ ଏବଂ ଜାଟ, ପୂର୍ବ ଭାଗରୁ ଖଣ୍ଡାୟତ ଏବଂ ଅହୋମ ଭଳି ଯୋଦ୍ଧା ଜାତିଙ୍କ ଆକ୍ରମଣ ଯୋଗୁଁ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଗଲା ଏବଂ ହିନ୍ଦୁମାନେ ନିଜ ଧାର୍ମିକ ସ୍ୱାଧୀନତା ଫେରି ପାଇଲେ। ଏହି ଇତିହାସ ଏବେ ବି ବହୁତ କମ୍ ଲୋକ ଜାଣିଥିବେ। ଏଥିପାଇଁ ଜଣେ ହିନ୍ଦୁ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲୋକ ନିଜ ପୂର୍ବପୁରୁଷଙ୍କ ବଳିଦାନ ଜାଣିପାରିବ।